ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷର ସଙ୍ଗଠନ ସମାଚାର ମାଧ୍ୟମରେ ସମସ୍ତଙ୍କୁ ଗଭୀର ଶୁଭେଚ୍ଛା ପ୍ରଦାନ କରୁଛୁ। ମାତୃକର୍ମୀ ଅପା ଓ ଭାଇମାନେ, ଆମେ ଜାଣୁ 2021 ମସିହା ଆମ ପାଇଁ ଅନେକ କିଛି ପ୍ରଦାନ କରିଛି। ସବୁକିଛି ଅନୁଭୂତି ଯେ ଆମ ପାଇଁ ଆବଶ୍ୟକ ଥିଲା, ଏଥିରେ ଆମେ ନିଃସନ୍ଦେହ। ତେଣୁ ଆମେ 2021 ପ୍ରତି କୃତଜ୍ଞ। ଆଗାମୀ 2022 ମସିହା ସାରା ବିଶ୍ୱ ପାଇଁ ଦିବ୍ୟଜନନୀଙ୍କ ଆଶୀର୍ବାଦ, ଶ୍ରଦ୍ଧା, ପ୍ରେମ, ସାହସ, ଧୈର୍ଯ୍ୟ, ପ୍ରେରଣା, ଉତ୍ସାହ, ଜ୍ଞାନ, ଭକ୍ତି, ଶାନ୍ତି, ସହୃଦୟତା ପ୍ରଭୃତି ଦିବ୍ୟ ଗୁଣ ଗୁଡ଼ିକ ନେଇ ଆସୁ। ସେଥିପାଇଁ ଦିବ୍ୟଜନନୀଙ୍କ ଚରଣରେ ଆମ ସମସ୍ତଙ୍କ ସହିତ ସଙ୍ଗଠନ ସମାଚାର ଆନ୍ତରିକ ପ୍ରାର୍ଥନା କରୁଛି। ଆପଣମାନଙ୍କ ପାଇଁ ଶୁଭ ନବବର୍ଷ। ବନାନେ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଡିସେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟବିଂଶତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଶ୍ରୀଅରବିନ୍ଦ ସଂସ୍କୃତି ସଂସଦ ମାତୃବିହାର ଖଣ୍ଡଗିରି ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ସାତକଡ଼ି ହୋତା ଏବଂ ଉଦ୍ଘାଟନୀ ଭାଷଣ ଡକ୍ଟର ଆଲୋକ ପାଣ୍ଡେ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଅଖଣ୍ଡ ଭାରତ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟି ଏହି ବିଷୟରେ ପ୍ରସାଦ ତ୍ରିପାଠୀ, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ସମ୍ପର୍କରେ ଅର୍ଚ୍ଚନା ନାୟକ ଓ ପ୍ରଭାକର ମିଶ୍ର, ସବୁକିଛି ମାଙ୍କ ନିକଟରେ ଅର୍ପଣ କର, ମା ହିଁ ସବୁକିଛିର କାରଣ ଏ ସମ୍ପର୍କରେ ସରୋଜକାନ୍ତ ମିଶ୍ର ଏବଂ ମହେନ୍ଦ୍ରନାଥ ସ୍ୱାଇଁ ଆଲୋଚନା କରିଥିଲେ। ଉପସଂହାର ପ୍ରଦାନ କରିଥିଲେ ଗଦାଧର ମିଶ୍ର। ପରିଶେଷରେ ଅଜିତ ମହାନ୍ତି, ଅପର୍ତ୍ତିଚରଣ ଦାସ ଓ ରବୀନ୍ଦ୍ରନାଥ ପାଢ଼ୀ ଭିନ୍ନ ଭିନ୍ନ ଦିବସମାନଙ୍କରେ କୃତଜ୍ଞତା ଜଣାଇଥିଲେ। ଡିସେମ୍ବର 23, 24 ଓ 25 ତାରିଖରେ ନବଜୀବନ ଶିକ୍ଷା ସଂସଦ ଆନୁକୂଲ୍ୟରେ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ପ୍ରସାରିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସିମେଣ୍ଟ ନଗର ଓ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ଉପକ୍ରମଣିକା ପ୍ରଦାନ କରାଯାଇଥିଲା। ଏଥିରେ ଯଥାର୍ଥ ମନୋଭାବରେ ବଞ୍ଚିବା, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମର ଭୂମିକା, ଅଖଣ୍ଡ ଭାରତ, ଇଭଲ୍ୟୁସନ୍, ଭାରତ ହେବ ସମଗ୍ର ବିଶ୍ୱର ଗୁରୁ ଓ ଅନୁଭୂତି ଏହି ସମ୍ପର୍କରେ ବିଭିନ୍ନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୱାର ଗୋଲ୍ is unique, ଉଜ୍ଜଳ ଏକ ଭବିଷ୍ୟତର ଦୃଷ୍ଟି, ବୀର ଯୋଦ୍ଧାଗଣ ଏ ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ପଦ୍ମଲୋଚନ ପୋଥାଳ ଓ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ଶେଷରେ ଉପସଂହାର ପ୍ରଦାନ କରିଥିଲେ ଗଦାଧର ମିଶ୍ର। ଏତଦ୍ ବ୍ୟତୀତ ଏକ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପରିଶେଷରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାରଳାଖେମୁଣ୍ଡିର ପିଲାମାନେ କୃତଜ୍ଞତା ଜଣାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନବଜୀବନ ଶିକ୍ଷା ସଂସଦର ଭାଇ ଓ ଅପାମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ଜୋନ୍ମାନଙ୍କରେ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆସ୍ପୃହା ଜୋନ୍, ଗଞ୍ଜାମ ଜିଲ୍ଲା, ନଭେମ୍ବର 28 ଓ ଡିସେମ୍ବର 5, 9, 12, 19 ତାରିଖରେ ଭଞ୍ଜନଗର ଶକ୍ତିମୟୀ ପାଠଚକ୍ର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର, ପ୍ରଭୁଙ୍କ ଆତ୍ମପ୍ରତ୍ୟାହାର ପଶ୍ଚାତରେ ଏବଂ ଅଧିମାନସରୁ ଅତିମାନସକୁ ଯାତ୍ରା ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ ବେଗୁନିଆ ସ୍ଥିତ ଗିରିଧାରୀ କୋଚିଂ ସେଣ୍ଟରରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜଗତ ପାଇଁ ପ୍ରସ୍ତୁତି ସମ୍ପର୍କରେ ରତ୍ନପ୍ରଭା ଦାସ ଓ ପ୍ରଶାନ୍ତ କୁମାର ଲେଙ୍କା ଆଲୋଚନା କରିଥିଲେ। ନଭେମ୍ବର 29 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଶଶଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କାର୍ଯ୍ୟଧାରା ସମ୍ପର୍କରେ ଅପର୍ତ୍ତି ଚରଣ ଦାସ ଓ ବ୍ରଜକିଶୋର ବେହେରା ଆଲୋଚନା କରିଥିଲେ ଏବଂ ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଜଗତମୋହନ ମହାନ୍ତି, କୃତିବାସ, ଶିବରାମ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଶେଷରେ ରଘୁନାଥ ପଣ୍ଡା କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କମିଟି ସଦସ୍ୟ, ପ୍ରତ୍ୟେକ ବ୍ଲକ ସଂଗଠକ, ଦଶକର୍ମଧାରା ସଂଗଠକ, ମାତୃକର୍ମୀ ଓ ଅଭିଭାବକମାନେ ଯୋଗଦାନ କରିଥିଲେ। ନଭେମ୍ବର 29 ତାରିଖରେ ବାଲିଘାଇ ଗ୍ରାମରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମମତା ପ୍ରଧାନ ଭବିଷ୍ୟତର ମଣିଷ ଏବଂ ତପସ୍ୱିନୀ ପ୍ରଧାନ ଦିବ୍ୟତା ଆମର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 7 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସାବଳିଆର 43ତମ ବାର୍ଷିକ ଉତ୍ସବରେ ଶଶଧର ବେହେରା, ଗୀତାଞ୍ଜଳି ସେନାପତି ଓ ଲକ୍ଷ୍ମୀବାଇ ଦଳାଇ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 11 ତାରିଖରେ ବି ନୂଆପଲ୍ଲୀସ୍ଥିତ ରୁନୁ ଡାକୁଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ଆଦର୍ଶ ପିତାମାତା ଓ ମାଳତୀ ପ୍ରଧାନ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 2 ଓ 10 ତାରିଖରେ ଡିମିରିଆ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସାବଳିଆ ସ୍ଥିତ ଷ୍ଟୁଡେଣ୍ଟ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶଧର ବେହେରା, ଦେବରାଜ ପଟ୍ଟନାୟକ, ଲକ୍ଷ୍ମୀବାଇ ଦଳାଇ, ଗୀତାଞ୍ଜଳି ସେନାପତି ଓ ଶିବରାମ ପଣ୍ଡା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 12 ତାରିଖରେ ଚିରିକିପଡ଼ାସ୍ଥିତ ନମିତା ନାହକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବରେ ଅଭିମନ୍ୟୁ ପ୍ରଧାନ ନୀରବତା ଯୋଗର ପ୍ରସ୍ତୁତି ଏବଂ କୀର୍ତ୍ତନ ପ୍ରଧାନ ଚେତନାର ଆରୋହଣ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 17 ତାରିଖରେ ଏନ୍ଏସି ପୋଲସରାସ୍ଥିତ ସ୍ୱାଗତିକା ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକୋତ୍ସବ ସୌଦାମିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ଶ୍ରୀ ଅରବିନ୍ଦଙ୍କ ଯୋଗ, ଯୋଗ କ୍ଷେତ୍ରରେ ନୂତନତା, ସନ୍ତୋଷ କୁମାର ବେହେରା ଦେବମୁହୂର୍ତ୍ତ, କୀର୍ତ୍ତନ ପ୍ରଧାନ ନିଷ୍ଠାପର ଅଭ୍ୟାସ ଓ ସୁଭାଷ ଚନ୍ଦ୍ର ସାହୁ ମୁକ୍ତି, ନିର୍ବାଣ ଓ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 18 ତାରିଖରେ ବନ୍ଥପଲ୍ଲୀସ୍ଥିତ ରାଜକୁମାରୀ ନାହକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବରେ ନଳିନୀ ଖୁଣ୍ଟିଆ ଚୈତ୍ୟ ଆବିଷ୍କାର ଓ ସୁଦାମ ନାହକ ମା ପୁସ୍ତକର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 18 ତାରିଖରେ ମନୋହରାସ୍ଥିତ ହୃଷିକେଶ ଶତପଥୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜ ପଟ୍ଟନାୟକ ଓ ଭାଗୀରଥୀ ମହାପାତ୍ର ସାମ୍ପ୍ରତିକ ପରିସ୍ଥିତି ଓ ଶ୍ରୀ ଅରବିନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 23 ତାରିଖରେ ବାଲିଘାଇ ସ୍ଥିତ ସରସ୍ୱତୀ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଓ ବି ନୂଆପଲ୍ଲୀ ସ୍ଥିତ ମହେଶ୍ୱର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସିଦ୍ଧି ପାଇଁ ଦୃଢ଼ ସଂକଳ୍ପ ଓ ସମଗ୍ର ଜୀବନ ହେଉ ମାତୃପୂଜା ଏବଂ ସୁଭାଷ ଚନ୍ଦ୍ର ସାହୁ ନିମ୍ନ ପ୍ରକୃତିର ରୂପାନ୍ତର ଓ ଅତିମାନସ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 25 ତାରିଖରେ ଚିରିକିପଡ଼ାସ୍ଥିତ କୃଷ୍ଣଚନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବରେ ଅଭିମନ୍ୟୁ ପ୍ରଧାନ ଚେତନାକୁ ପ୍ରସାରିତ କରିବା ଏବଂ କୀର୍ତ୍ତନ ପ୍ରଧାନ ସମର୍ପଣ ଓ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ନଭେମ୍ବର 27, 28 ଏବଂ ଡିସେମ୍ବର 1, 5, 9, 12, 18 ଓ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ ଓ ସଞ୍ଚିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫିଜିକାଲ ମାଇଣ୍ଡ, ଡିସେମ୍ବର 5 ଓ 9 ତାରିଖର ମହତ୍ତ୍ୱ, ଶାରୀରିକ ମନ ଓ ଚୈତ୍ୟ, ଅନ୍ ପ୍ରାଣାୟାମ ଏବଂ ଚୈତ୍ୟ ସତ୍ତା ସମ୍ପର୍କରେ ଅଟଳ ଦାମୋଦର, ରାଇକିଶୋର, ସଂଯୁକ୍ତା ମାଦଳ, ଦେବେନ୍ଦ୍ର ଓ ନିଷ୍ଠା ପାତ୍ର ଆଲୋଚନା କରିଥିଲେ। ଡିସେମ୍ବର 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମୋଦର ପଲ୍ଲୀଠାରେ ଆସ୍ପୃହ ମଣ୍ଡଳର ଅଧ୍ୟକ୍ଷ ଓ ସମ୍ପାଦକ ସମ୍ମିଳନୀ ଉନା ସୀମାଞ୍ଚଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଲାଟେନ୍ଦୁ ସାମନ୍ତ, ଶଶଧର ବେହେରା, ଉଦୟନାଥ ରେଡ୍ଡି ଓ ଲକ୍ଷ୍ମୀଚରଣ ଦାସ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା, ଡିସେମ୍ବର 26 ତାରିଖରେ ନାୟକ ସାହିସ୍ଥିତ ସନ୍ତୋଷ କୁମାର ଖଟୁଆଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ, ସାଧାରଣ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ସତ୍ୟ ଚେତନାରେ ଜୀବନ ବଞ୍ଚିବା ଏ ସମ୍ପର୍କରେ ନକୁଳଚରଣ ଦାସ, ତାରାକାନ୍ତ ମହାନ୍ତି ଓ ପଦ୍ମନାଭ ଜେନା ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା, ନଭେମ୍ବର 28 ତାରିଖରେ ବେଲପାଳସ୍ଥିତ ଦିଲ୍ଲୀପ କୁମାର ଦଣ୍ଡପାଟଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ସୁଧାଂଶୁ ଶେଖର ତରାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚିଦାନନ୍ଦ ଦଣ୍ଡପାଟ, ମଧୁସୂଦନ ଦଣ୍ଡପାଟ, ରତିକାନ୍ତ ବେହେରା, ମୀନାକ୍ଷୀ ଦଣ୍ଡପାଟ, ତପନ କୁମାର ପାତ୍ର, ତୃପ୍ତିମୟୀ ଦଣ୍ଡପାଟ ଓ ପ୍ରଭାତୀ ବିଷୋୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 5 ତାରିଖରେ ବ୍ରଜଗୋପାଳ ଦଣ୍ଡପାଟଙ୍କ ବାସଭବନରେ ଯୁବଛାତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଧାଂଶୁ ଶେଖର ତରାଇ, ସଚିଦାନନ୍ଦ ଦଣ୍ଡପାଟ, ରାମେଶ୍ୱର ଭୂୟାଁ, ଯତୀନ୍ଦ୍ର କୁମାର ଭୂୟାଁ ଓ ବଙ୍କିମ ଚନ୍ଦ୍ର ପାତ୍ର ଅଂଶଗ୍ରହଣ କରିଥିଲେ। ପରିଶେଷରେ ମଧୁସୂଦନ ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିଲେ। ଡିସେମ୍ବର 23 ତାରିଖରେ ବେଲପଡ଼ାସ୍ଥିତ ମୃତ୍ୟୁଞ୍ଜୟ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଧାଂଶୁ ଶେଖର ତରାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀ ଶ୍ରୀମାଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ନଭେମ୍ବର 28 ଓ ଡିସେମ୍ବର 15 ତାରିଖରେ ଜୋରନ୍ଦା ଓ ଚାଇଁପୁରଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସବିତା ସାହୁ ଓ ମାଳତୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ୟ ଓ ଦେବାରେ ଆନନ୍ଦ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 29 ତାରିଖରେ ଦକ୍ଷିଣ କାଳୀସ୍ଥିତ ସୁଜିତ ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ରଶ୍ମିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ନଭେମ୍ବର 29 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଆନୁକୂଲ୍ୟରେ ଅଜୟ ବଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାପୁରୁଷ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମଳିନୀ ମିଶ୍ର, ଶରତ କୁମାରୀ ଭଞ୍ଜ, ସୁଲୋଚନା ସାହୁ ଓ ସନ୍ତୋଷ ସ୍ୱାଇଁ ସହଯୋଗ କରିଥିଲେ। ଡିସେମ୍ବର 1 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କିପରି ପ୍ରତି ଘରେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ସମ୍ପର୍କରେ ଅବଗତ କରାଯାଇପାରିବ, ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 2 ତାରିଖରେ ସିମିଳିଆସ୍ଥିତ ଅନିମା ସାହୁଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ପୃଥିବୀରେ ମନୁଷ୍ୟର ଜନ୍ମ ନେବାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 5 ତାରିଖରେ କାମାକ୍ଷାନଗର ଓ ଚାଇଁପୁରସ୍ଥିତ ରୀତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଲିପି ସାହୁ ଓ ମୀରା ରାଣୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ନବସୃଷ୍ଟି ଏବଂ ଗାର୍ହସ୍ଥ୍ୟ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 6 ତାରିଖରେ କନକଦୁର୍ଗା ଲେନ୍ସ୍ଥିତ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଜୀବନର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 6 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ପାଠଚକ୍ର ସଂଗଠନର ଦଶକର୍ମ ଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ କଳା ପରିଷଦ ଆନୁକୂଲ୍ୟରେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 7 ତାରିଖରେ ଟାଉନ୍ ପ୍ଲାନିଂଠାରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସରୋଜିନୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁଗଧର୍ମ ଓ ସ୍ୱଧର୍ମ ସମ୍ପର୍କରେ ସୁଲୋଚନା ସାହୁ ଏବଂ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଡିସେମ୍ବର 8 ତାରିଖରେ ଜୋରନ୍ଦାସ୍ଥିତ କାଳନ୍ଦୀ ଚରଣ ବେହେରା ବଡ଼ଦାଣ୍ଡ ସାହିସ୍ଥିତ ଅରୁନ୍ଧତୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କୁ ଖୋଜିବା କାହିଁକି ଓ ମାତୃଶକ୍ତି ସମ୍ପର୍କରେ ଦୀପ୍ତିମୟୀ ବେହେରା ଓ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଡିସେମ୍ବର 8 ତାରିଖରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶକର୍ମ ଧାରା ଅନ୍ତର୍ଗତ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ସଂସ୍କୃତ ଶିକ୍ଷା କାର୍ଯ୍ୟକ୍ରମ ଅର୍ଚ୍ଚନା ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 9 ତାରିଖରେ ଗୁଡ଼ିଆନାଳିଠାରେ ଶ୍ରୀ ଅରବିନ୍ଦ ଦିବ୍ୟଚେତନା ପାଠଚକ୍ରର ଆଞ୍ଚଳିକ ପାଠଚକ୍ର ଗୀତାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ସମ୍ପର୍କରେ ସୁଲୋଚନା ସାହୁ, ଗୀତାରାଣୀ ଦାସ, ମମତା ବେହେରା, ପ୍ରଣତି ନନ୍ଦ ପ୍ରମୁଖ ଆଲୋଚନା କରିଥିଲେ। ଡିସେମ୍ବର 12 ତାରିଖରେ ଜିଲ୍ଲାସ୍ତରୀୟ ମହିଳା ପାଠଚକ୍ର ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ସମ୍ପର୍କରେ କମଳିନୀ ମିଶ୍ର ଓ ଅଭୀପ୍ସା ସମ୍ପର୍କରେ ପ୍ରତିମା ବଳ, ସମର୍ପଣ, ନାମଜପ ଓ ସଂଗଠନ ସମ୍ପର୍କରେ କମଳିନୀ ମିଶ୍ର, ପ୍ରତିମା ବଳ, ପ୍ରଣତି ନନ୍ଦ, ଶରଦ କୁମାରୀ ଭଞ୍ଜ ଓ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏହା ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଡିସେମ୍ବର 12 ତାରିଖରେ ପର୍ଜଙ୍ଗଠାରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ମହିଳା ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ରୀନା ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ଆମେ ଯୋଗ୍ୟ ହୋଇ ଉଠିବା ଏ ସମ୍ପର୍କରେ ମଞ୍ଜୁଲତା ନାୟକ ଆଲୋଚନା କରିଥିଲେ। ଡିସେମ୍ବର 13 ତାରିଖରେ ଦଶକର୍ମଧାରା ଅନ୍ତର୍ଗତ ସାହିତ୍ୟ ପରିଷଦ ଆନୁକୂଲ୍ୟରେ କବିତା ଓ ପ୍ରବନ୍ଧ ପାଠ କାର୍ଯ୍ୟକ୍ରମ ପରେଶ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 14 ତାରିଖରେ ସଦର ବ୍ଲକ ସଂଗଠନର ମାସିକ ପାଠଚକ୍ର ପାର୍ବତୀ ଜେନା ଓ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାପୁରୁଷ ଶ୍ରୀ ଅରବିନ୍ଦ ପୁସ୍ତକରୁ ସୁଲୋଚନା ସାହୁ, ନିରୁପମା ସାହୁ, ମମତା ସାହୁ, ଅର୍ଚ୍ଚନା ଭଞ୍ଜ ଆଲୋଚନା କରିଥିଲେ। ଡିସେମ୍ବର 19 ତାରିଖରେ ଚାନ୍ଦିଆସ୍ଥିତ ମମତା ସାହୁ ଓ ରଞ୍ଜନ ସାହୁଙ୍କ ବାସଭବନରେ ଚିନ୍ମୟୀ ମହିଳା ପାଠଚକ୍ରର 19ତମ ବାର୍ଷିକ ଉତ୍ସବ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ଓ ବିଶ୍ୱ ଚେତନା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଡିସେମ୍ବର 21 ତାରିଖରେ ହାଉସିଂ ବୋର୍ଡ ରାମକୃଷ୍ଣ ବିହାରଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗର ପଥ ସଂକେତ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଡିସେମ୍ବର 21 ତାରିଖରେ ସିମିଳିଆଠାରେ ଦିବ୍ୟ ସଂଗତି ଆଞ୍ଚଳିକ ପାଠଚକ୍ର ସବିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ବାଧାବିଘ୍ନ ପୁସ୍ତକରୁ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଡିସେମ୍ବର 21 ତାରିଖରେ ଗୁଡ଼ିଆନାଳି ସ୍ଥିତ ଗୀତାଞ୍ଜଳି ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଶ୍ରୀମାଙ୍କ ପରିଚୟ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 22 ତାରିଖରେ ବୋରପଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ପୁସ୍ତକରୁ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଡିସେମ୍ବର 24 ତାରିଖରେ ସଦାଶିବପୁରସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଅଗ୍ରଗତି ହିଁ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କର ଏକ ଜିଜ୍ଞାସା କର୍ମଶାଳା ଅର୍ଚ୍ଚନା ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନରେ ହୋଇଯାଇଥିବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା, ନଭେମ୍ବର 29 ତାରିଖରେ ବରକୋଳି ପାଟଣାଠାରେ ରଙ୍ଗବତୀ ଦାସଙ୍କ ତତ୍ତ୍ୱାବଧାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ, ଦିବ୍ୟଜନନୀ ଶ୍ରୀମାଙ୍କ ସମ୍ପର୍କରେ ପୁଷ୍ପଲତା ସାହୁ, ସୁନୀଲ କୁମାର ପୃଷ୍ଟି ଓ ପ୍ରଫୁଲ୍ଲ କୁମାର ସାଥୁଆ ଆଲୋଚନା କରିଥିଲେ। ନଭେମ୍ବର 29 ଓ 30 ତାରିଖରେ ଗମ୍ଭାରୀଡିହ ଗ୍ରାମର କୈଳାସ ଚନ୍ଦ୍ର ସାଠୁଆ ଓ ଲକ୍ଷ୍ମୀପ୍ରସାଦ ସ୍ଥିତ ଶ୍ରୀଧର ବେହେରାଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀ ମା, ସମଗ୍ର ଜୀବନ ହିଁ ଯୋଗ, ମାଙ୍କ ପ୍ରତି ବିଶ୍ୱାସ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର କିପରି କରିବା ଏ ସମ୍ପର୍କରେ ସୁନୀଲ ପୃଷ୍ଟି, ପୁଷ୍ପଲତା ସାହୁ, ଚତୁର୍ଭୁଜ ପାତ୍ର, ପ୍ରଫୁଲ୍ଲ ସାଠୁଆ, ସନାତନ ଲେଙ୍କା ଓ କାଶୀନାଥ ଦାସ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଡିସେମ୍ବର 25 ତାରିଖରେ ବୋଲଗଡ଼ ବ୍ଲକସ୍ଥିତ କଟକପଡ଼ା ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ନଭେମ୍ବର 26 ଓ ଡିସେମ୍ବର 21 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସ ଓ କୈବଲ୍ୟ ଜେନାଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରବମୟ ଭବିଷ୍ୟତ ଅଭିମୁଖେ ଆମର ଯାତ୍ରା ଏ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା, ସଞ୍ଜୟ କୁମାର ମହାପାତ୍ର, ମିଳିନ୍ଦେ ବାଗମାରେ ଓ ଅନିର୍ବାଣ ଦାସ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ ଫୁଲନଖରାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କୈବଲ୍ୟ ଜେନାଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ, ବିପିନ ବିହାରୀ କର, ମାୟାଧର ସାହୁ, ବାନାମ୍ବର ମହାନ୍ତି, କାଳନ୍ଦୀଚରଣ ସେନାପତି ଓ ଶଙ୍କର୍ଷଣ ସେନାପତି ନୂତନ ଜଗତର ଅଭିବ୍ୟକ୍ତି ପାଇଁ ଆମର ପ୍ରସ୍ତୁତି ଏ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ କବିତାର ଧାରା ଏ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 30 ତାରିଖରେ ବାସୁଦେବପୁରସ୍ଥିତ ପ୍ରଭାସ ରଞ୍ଜନ ଦାସଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର କୁଞ୍ଜବିହାରୀ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ହରିହର ମଲ୍ଲିକ ଓ ବିପିନ ବିହାରୀ କର ଆଲୋଚନା କରିଥିଲେ। ଡିସେମ୍ବର 3 ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତ ଭବନଠାରେ ଶଙ୍କର୍ଷଣ ସେନାପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 4 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରାଣର ତପସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 5, 9 ଓ 19 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ "A Supreme Sacrifice, Alone She Is Equal to Her Mighty Task" ଏବଂ ଶ୍ରୀମାଙ୍କ ସାଧନାର ଧାରା ସମ୍ପର୍କରେ ଗୋଲକମଣି ସ୍ୱାଇଁ, ଫକୀରଚରଣ ଜେନା, କାଳନ୍ଦୀ ଚରଣ ସେନାପତି, ରସାନନ୍ଦ ଲେଙ୍କା ଓ ଧୀରେନ୍ଦ୍ର ବେହେରା ଆଲୋଚନା କରିଥିଲେ। ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାଲେପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ସାହୁ, ଅଚ୍ୟୁତାନନ୍ଦ ସାହୁ ଓ ତ୍ରୈଲୋକ୍ୟ ଭୂୟାଁ ମହାସମାଧି ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 30, ଡିସେମ୍ବର 1 ଓ 5 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜନ୍ମେଜୟ ଦ୍ୱିବେଦୀ ଶ୍ରୀ ଅରବିନ୍ଦଙ୍କ ଇଂଲଣ୍ଡ ରହଣି କାଳର କବିତା, ସରୋଜକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟ, ମଧୁସୂଦନ ମହାପାତ୍ର ଗୀତା ଓ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 5 ଓ 19 ତାରିଖରେ ଝିଙ୍କିରିଆ ସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜୟଶ୍ରୀ ନନ୍ଦ ଓ ସୃଷ୍ଟି ନନ୍ଦ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 6 ତାରିଖରେ ଦେଉଳିଠାରେ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ "Wake Up and Collaborate: ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 2, 12, 16 ଓ 23 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ଯୋଗ ସମନ୍ୱୟ ପୁସ୍ତକ ଓ ଲେଟର୍ସ ଅନ୍ ଯୋଗ ପୁସ୍ତକରୁ ଡକ୍ଟର ଦେବୀପ୍ରସାଦ ସେନାପତି the Ascent of the Sacrifice ଏବଂ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 6 ତାରିଖରେ ସିଗ୍ମାପୁରଠାରେ ଗୌରହରି ସେଠୀ ଓ କୁଞ୍ଜବିହାରୀ ସେଠୀଙ୍କ ପରିଚାଳନାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ମଲ୍ଲିକ, ବିପିନ ବିହାରୀ କର ଓ ସୁଭାଷ ଚନ୍ଦ୍ର ଭୂୟାଁ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋପୀନାଥପୁରଠାରେ ଶ୍ରୀ ଅରବିନ୍ଦ ଦେହାଂଶ ପ୍ରତିଷ୍ଠାର 39ତମ ବାର୍ଷିକୋତ୍ସବ ମୈତ୍ରୀମୟୀ ଦତ୍ତଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ବୀରବର ସାହୁ, ପ୍ରମୋଦ ସାହୁ ଓ ହରିହର ମଲ୍ଲିକ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 9 ତାରିଖରେ ମାତୃଭବନ କଟକଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନର 39ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଡିସେମ୍ବର 9 ଦିବସର ଗୁରୁତ୍ୱ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଓ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଡିସେମ୍ବର 12 ତାରିଖରେ କଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରାଣକୃଷ୍ଣ ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁଗ ସନ୍ଧିକ୍ଷଣରେ ମାନବ ସମାଜର ପ୍ରସ୍ତୁତି ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଡିସେମ୍ବର 14 ତାରିଖରେ ଭାଲିଆକଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ସୁଭାଷ ଚନ୍ଦ୍ର କର, କୈବଲ୍ୟ ଜେନା, କରୁଣାକର ସ୍ୱାଇଁ ଓ ମାୟାଧର ସାହୁ ଏକ ଗୌରବମୟ ଭବିଷ୍ୟତ, ଯୋଗର ମୂଳନୀତି ଏବଂ ଶ୍ରୀ ଅରବିନ୍ଦଙ୍କ ଦେହାଂଶର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 15 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 18 ତାରିଖରେ ଯଶରାଜପୁରସ୍ଥିତ କୁଳମଣି ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଓ ଅଜୟ କୁମାର ବାରିକ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 15 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 18 ତାରିଖରେ ଯଶରାଜପୁରସ୍ଥିତ କୁଳମଣି ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଓ ଅଜୟ କୁମାର ବାରିକ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 19 ତାରିଖରେ ଦଳବାଡ଼ାସ୍ଥିତ ବିଜୟାନନ୍ଦ ଶତପଥୀଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ୟା ଓ ସମାଧାନ ଏ ସମ୍ପର୍କରେ ସଂକର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଡିସେମ୍ବର 25 ତାରିଖରେ କୂଳ ସରିଚୁଆଁଠାରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୁବ ଛାତ୍ର ସମାଜର 55ତମ ବାର୍ଷିକୋତ୍ସବ ସୁକାନ୍ତ ଚନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ତର୍ନିହିତ ଶୁଦ୍ଧତା ସମ୍ପର୍କରେ କୈବଲ୍ୟ ଜେନା, କାଳନ୍ଦୀ ଚରଣ ସେନାପତି, ସଂକର୍ଷଣ ସେନାପତି, ବିଘ୍ନନାରାୟଣ ବଳ ଓ ନାରାୟଣ ଚନ୍ଦ୍ର ଶତପଥୀ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡିସେମ୍ବର 13 ଓ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପମାନ ବିଷୟରେ ଆଲୋଚନା କରାଯାଇଥିଲା। ନଭେମ୍ବର 27 ତାରିଖରେ ପାତ୍ରପଡ଼ାସ୍ଥିତ ନଳିନୀକାନ୍ତ ନାୟକ ଓ ଧାନମଣ୍ଡଳସ୍ଥିତ ଧନେଶ୍ୱର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ନରିଲୋଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 28 ତାରିଖରେ ରେଖାପଡ଼ାଠାରେ ଆନନ୍ଦମୟୀ ପାଠଚକ୍ରର ଦ୍ୱାଦଶ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 28 ତାରିଖରେ ପଟ୍ଟାମୁଣ୍ଡାଇସ୍ଥିତ ଶୈଳବାଳା ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 1 ତାରିଖରେ ଭକ୍ତ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ନୟନା ବେହେରା ଆଲୋଚନା କରିଥିଲେ। ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ଆଳିଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଡିସେମ୍ବର 7 ତାରିଖରେ ଛନ୍ଦା ଓ ବେଲତଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 10 ଓ 12 ତାରିଖରେ ଜଜାଙ୍ଗଠାରେ ଓ ଶ୍ରୀ ଅରବିନ୍ଦ ସାଧନା ପୀଠ ଜଜାଙ୍ଗର ନବମ ବାର୍ଷିକ ଉତ୍ସବରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 13 ତାରିଖରେ କରଞ୍ଜଠାରେ ସ୍ୱର୍ଗତ ନିତ୍ୟାନନ୍ଦ ଦାସଙ୍କ ଶ୍ରାଦ୍ଧ ଦିବସରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 15 ତାରିଖରେ ଖଡ଼ିଅଙ୍ଗସ୍ଥିତ ଧନେଶ୍ୱର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 9 ତାରିଖରେ ମୀରା ଆଶ୍ରମଠାରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଭଗବତୀ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 19 ତାରିଖରେ ଜଜାଙ୍ଗଠାରେ ମାସିକ ମହିଳା ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 24 ତାରିଖରେ ଚାନ୍ଦପଲାଠାରେ ଗରଦପୁର ବ୍ଲକର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 25 ତାରିଖରେ ଚଢ଼େଇଗୁଆଁସ୍ଥିତ ସ୍ୱର୍ଗତ ମୋହନ ଚରଣ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 32ତମ ବାର୍ଷିକୋତ୍ସବ ନୟନା ବେହେରାଙ୍କ ପରିଚାଳନାରେ ଜଜାଙ୍ଗସ୍ଥିତ ଅଲେଖ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଅରୁଆ କଦଳୀ ବଣସ୍ଥିତ ଜ୍ଞାନରଞ୍ଜନ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏତଦ୍ ବ୍ୟତୀତ ମନୋରମା ପବ୍ଲିକ ସ୍କୁଲ, ପଦ୍ମନାଭ ବାଳିକା ଉଚ୍ଚ ବିଦ୍ୟାଳୟ, ବେଲମଙ୍ଗଳା ମନ୍ଦିର, ବଳଦେବଜୀଉ ଉଚ୍ଚ ବିଦ୍ୟାଳୟ, କୋରୁଆସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନ, କୋରାଟାପାଙ୍ଗା UG UPS, Indupur ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ଆଦି ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା, ଜଗନମୋହନ ସ୍ୱାଇଁ ଓ ଶକୁନ୍ତଳା ସାହାଣୀ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବିଷୟରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ନଭେମ୍ବର 25 ତାରିଖରେ ପୂର୍ଣ୍ଣଗ୍ରାମସ୍ଥିତ ତୃପ୍ତି ଗୋସ୍ୱାମୀଙ୍କ ବାସଭବନରେ ମମତା ସାହୁଙ୍କ ପରିଚାଳନାରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକମାନଙ୍କର ଭୂମିକା ଏହି ବିଷୟରେ ଆଲୋଚନା କରାଯାଇଥିଲା। ନଭେମ୍ବର 26 ତାରିଖରେ ରଘୁନାଥପୁର ବ୍ଲକସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅରେଇକଣାର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ଦିନିକିଆ ସମ୍ମିଳନୀ ସ୍ନେହପ୍ରଭା ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭୂତି ଭୂଷଣ ସେଠୀ, ଦେବରାଜ ପାତ୍ର, କାମୋଦି ପାଣି ଓ ସୁକାନ୍ତ କୁମାର ଜେନା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରତୀକ ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 26 ତାରିଖରେ ରାଢ଼ଙ୍ଗସ୍ଥିତ ଚନ୍ଦ୍ରଚୂଡ଼ ପଣ୍ଡା, ଚାନ୍ଦଗାସ୍ଥିତ କୈଳାସ ଚନ୍ଦ୍ର ଭୋଇ, ଅମରେନ୍ଦ୍ର ବୈଶାଖଙ୍କ NACP coaching centre ଏବଂ ତୁମ୍ବାସ୍ଥିତ ସନ୍ତୋଷ କୁମାର ନାୟକଙ୍କ ବାସଭବନରେ ସ୍ନେହପ୍ରଭା ମହାପାତ୍ର, ଦେବରାଜ ପାତ୍ର ଓ କଲ୍ୟାଣୀ ମହାନ୍ତିଙ୍କର ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଜେନା ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ତାହାର ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଏବଂ ଶ୍ରୀମାଙ୍କର ଭଲ ପାଇବା ଏ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 27 ତାରିଖରେ ରସୁଲପୁର ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ଓ ଚାଟରା ଗ୍ରାମସ୍ଥିତ ତ୍ରିନାଥ ସାହୁଙ୍କର ବାସଭବନରେ ସୁଦର୍ଶନ ସ୍ୱାଇଁ ଓ ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଜେନା ଓ କାମୋଦି ପାଣି ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଓ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ ତେଣ୍ଟାଇସ୍ଥିତ ନୃସିଂହ ଚରଣ ସ୍ୱାଇଁ, ଦ୍ୱିଜବର ପରିଡ଼ା ଏବଂ କୋରୁଅସ୍ଥିତ ଚୈତନ୍ୟ ଚରଣ ଦଳାଇଙ୍କର ବାସଭବନରେ ଅନସ୍ମିତା ବେଉରାଙ୍କର ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ଓ ରବୀନ୍ଦ୍ର କୁମାର ରାଉତ ଶ୍ରୀମା ଶ୍ରୀ ଅରବିନ୍ଦ କିଏ ଏବଂ ଆମେ ପାଠଚକ୍ର କାହିଁକି କରିବା ଏହି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 2 ତାରିଖରେ ଚନ୍ଦ୍ରପଡ଼ାସ୍ଥିତ ପ୍ରଶାନ୍ତ ପରିଡ଼ାଙ୍କ ବାସଭବନରେ ଧ୍ରୁବଚରଣ ସାହୁଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ତାପସ କୁମାର ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 8, 9, 11 ଓ 12 ତାରିଖରେ ଆମ୍ବଶାଳସ୍ଥିତ ଜଗନ୍ନାଥ ରଣା, ତିହୁଡ଼ିସ୍ଥିତ ସମୀର କୁମାର ସ୍ୱାଇଁ, ଆମ୍ବଶାଳସ୍ଥିତ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ମଣ୍ଡକେଶ୍ୱରସ୍ଥିତ ସୁକାନ୍ତ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ଓ ପ୍ରବୀର କୁମାର ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଆମେ ଏବଂ ଶ୍ରୀ ଅରବିନ୍ଦ କିଏ ଏ ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 12 ତାରିଖରେ ପାଟଣୀ ସ୍ଥିତ କଣ୍ଢେଇ ହାତୀଙ୍କ ବାସଭବନରେ କିଶୋରୀ ବାଳିକାମାନଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର, ଶିଖରସ୍ଥିତ ଅନାଦି ବାରିକ, ଭାଗବତ ବାରିକ ଓ ଭାଗୀରଥୀ ବେଉରାଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ଓ ରବୀନ୍ଦ୍ର କୁମାର ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନସ୍ମିତା ବେଉରା ଓ ପ୍ରବୀର କୁମାର ସ୍ୱାଇଁ ପରିଚାଳନା କରିଥିଲେ। ଡିସେମ୍ବର 12 ତାରିଖରେ ଦିବ୍ୟଜ୍ୟୋତି ଅରମିରା ଆଶ୍ରମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଧି ସ୍ଥାପନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 14 ତାରିଖରେ ଅନଲାଇନ୍ ମାଧ୍ୟମରେ ମାସିକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାପସ ମହାପାତ୍ର, କପିଳେନ୍ଦ୍ର ମିଶ୍ର, ଧ୍ରୁବଚରଣ ସାହୁ, ଦେବରାଜ ପାତ୍ର, ଅନସ୍ମିତା ବେହୁରା, ଜିନାରାଣୀ ରାଉତ, ବାସୁଦେବ ନାୟକ, ପ୍ରସନ୍ନ କୁମାର ସ୍ୱାଇଁ, ପ୍ରବୀର କୁମାର ସ୍ୱାଇଁ, ମନୋଜ କିଶୋର ମନୋହାରୀ ଓ ଦେବଦତ୍ତ ସାହୁ ଅଂଶଗ୍ରହଣ କରିଥିଲେ। ନବଜୀବନ ଶିକ୍ଷା ସଂସଦର ସହ ସମ୍ପାଦକ ସରୋଜ ପଟ୍ଟନାୟକ ଗ୍ରାମଗୁଡ଼ିକରେ କିପରି ପାଠଚକ୍ର କରିବା ତାହାର ସୂଚନା ପ୍ରଦାନ କରିଥିଲେ। ଏହାପରେ ନବଜୀବନ ଶିକ୍ଷା ସଂସଦର ସହ ସମ୍ପାଦିକା ଡକ୍ଟର ବିଜୟିନୀ ମହାପାତ୍ର ପଞ୍ଚାୟତ ସ୍ତରର କର୍ମୀମାନଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମରେ କିପରି ପାଠଚକ୍ର କରିବା ତାହାର ସୂଚନା ପ୍ରଦାନ କରିଥିଲେ। ଶେଷରେ ନବଜୀବନ ଶିକ୍ଷା ସଂସଦର ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ର ସାମୂହିକ ଭାବେ କିପରି କାର୍ଯ୍ୟ କରାଯିବ ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ। ସର୍ବଶେଷରେ କେଶବ ଚନ୍ଦ୍ର ଦଳାଇ ଉପସଂହାର ଓ କୃତଜ୍ଞତା ଅର୍ପଣ କରିଥିଲେ। ଡିସେମ୍ବର 14 ଓ 18 ତାରିଖରେ ବରଗୁଡ଼ି ପଡ଼ାସ୍ଥିତ ରମେଶ ଚନ୍ଦ୍ର ମହାନ୍ତ ଏବଂ ବରମୁଣ୍ଡଳି ସ୍ଥିତ ଭୀମସେନ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ, କୁସୁମାଞ୍ଜଳି ଦାସ, ତାପସ ମହାପାତ୍ର ଓ ଆଶିଷ ଶ୍ରୀ ଅରବିନ୍ଦ ପାଠଚକ୍ରର ଗୁରୁତ୍ୱ ଏବଂ ମା କିଏ ଏହି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବଦତ୍ତ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତାତ୍ପର୍ଯ୍ୟ ସମ୍ପର୍କରେ ଚୈତନ୍ୟ କୁମାର ଖଟୁଆ, କେଶବ ଚନ୍ଦ୍ର ଦଳାଇ, ହେମନ୍ତ କୁମାର ଦାସ, ମମତା ବେହେରା, କପିଳେନ୍ଦ୍ର ମିଶ୍ର, ସରୋଜ ପଟ୍ଟନାୟକ, ପ୍ରସାଦ ତ୍ରିପାଠୀ, ମନୋଜ କିଶୋର ମନୋହାରୀ ଓ ଶୈଳବାଳା ବଳବନ୍ତରାୟ ଆଲୋଚନା କରିଥିଲେ। ଡିସେମ୍ବର 15 ତାରିଖରେ ନୂଆସ୍ଥିତ ଘନଶ୍ୟାମ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 18 ତାରିଖରେ ଜୟପୁରସ୍ଥିତ କପିଳେନ୍ଦ୍ର ବେହେରା, ନାରଦାସ୍ଥିତ ବୈକୁଣ୍ଠନାଥ ପଣ୍ଡା ଓ ନାନିକିପଡ଼ାସ୍ଥିତ ସତ୍ୟରଞ୍ଜନ ନାୟକଙ୍କ ବାସଭବନରେ ଦେବରାଜ ପାତ୍ର ଓ ପ୍ରବୀର କୁମାର ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି, ବନପ୍ରଭା ସେନାପତି ଓ ସୁନୀତା ସାହୁ ଅତିମାନସ ଶକ୍ତିର କାର୍ଯ୍ୟ, ଧ୍ରୁବଚରଣ ସାହୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଇଁ ଆମେ ଯୋଗ୍ୟ ହେବା ଏହି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପିପଳମାଧବର ବାର୍ଷିକୋତ୍ସବ ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତଜ୍ଞତା ସମ୍ପର୍କରେ କେଶବ ଚନ୍ଦ୍ର ଦଳାଇ, ମନୋଜ କିଶୋର ମନୋହାରୀ, ଅନୁସୟା ନନ୍ଦ, କନକ ବାରିକ, ଅରୁଣ କୁମାର ରାଉତ, ସୁର ସାମଲ, ରାକେଶ କୁମାର ମହାନ୍ତି ଓ ପ୍ରଭୁଚରଣ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଡିସେମ୍ବର 20 ତାରିଖରେ ଅଢ଼ଙ୍ଗସ୍ଥିତ ଦୁର୍ଗାଚରଣ ମହାନ୍ତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ପଦ୍ମନାଭ ମହାନ୍ତିଙ୍କର ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଦେବରାଜ ପାତ୍ର ଓ ଅମରେନ୍ଦ୍ର ରାଉତ ପୁରାତନ ଯୋଗ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 21 ତାରିଖରେ ଆମ୍ବଶାଳସ୍ଥିତ ତାପସ କୁମାର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ତାପସ ମହାପାତ୍ର ଜନ୍ମଦିନର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ନଭେମ୍ବର 26 ଓ 28 ତାରିଖରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ରଙ୍ଗମାଟିଆ ଓ ବେଣାଗଡ଼ ଗ୍ରାମରେ ଜଗଦାନନ୍ଦ ମହାପାତ୍ରଙ୍କ ପରିଚାଳନାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମିଳା ଦେହୁରୀ, ଅନଙ୍ଗ ମାହାନା ଓ ସୁଜାତା ମାହାନା ଶ୍ରୀ ଅରବିନ୍ଦଙ୍କ ଜୀବନୀ ଓ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ ମୁଣ୍ଡମାଳ ସ୍ଥିତ ମାତୃତୀର୍ଥ ପରିସରରେ ସାବିତ୍ରୀ ପାଠ ଆଲୋଚନା ଚକ୍ର ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଓ କୈଳାସ ଚନ୍ଦ୍ର କୁଅଁର ପ୍ରତୀକ ଉଷା ଏ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 28 ତାରିଖରେ ମାତୃନୀଳୟ ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ, ଅଜୟ କୁମାର ବାରିକ, ରବୀନ୍ଦ୍ରନାଥ ସୁତାର ଓ ସରୋଜିନୀ ପଢ଼ିଆରୀ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 2 ତାରିଖରେ ବେରୁଣ ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 8 ତାରିଖରେ ବଡ଼ଚଣା ବ୍ଲକସ୍ଥିତ ନୂଆଗାଁଠାରେ ପ୍ରମୋଦ କୁମାର ବାଘଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ବେହେରା, ବଂଶୀଧର ରାଉତ, ପ୍ରକାଶ କୁମାର ବେହେରା ଓ ଅଜୟ କୁମାର ବାରିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 9 ତାରିଖରେ ବିଞ୍ଝାରପୁର ବ୍ଲକସ୍ଥିତ ବଂଶୀପୁର ହାଇସ୍କୁଲରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଜିତ କୁମାର ନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ସାମଲ ଓ ଚତୁର୍ଭୁଜ ସାହୁ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 12 ତାରିଖରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶକର୍ମ ଧାରାର ଆବାହକମାନେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ନିଜ ଅଞ୍ଚଳରେ ହୋଇଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ସଂଗଠକ ଓ ଟ୍ରଷ୍ଟ ସଭ୍ୟମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ପରିଶେଷରେ ଅରୁଣ କୁମାର ସାହୁ କୃତଜ୍ଞତା ଜଣାଇଥିଲେ। ଡିସେମ୍ବର 21 ତାରିଖରେ ଯାଜପୁର ରୋଡ଼ସ୍ଥିତ ଏସ୍ସିବି ମହିଳା ହାଇସ୍କୁଲଠାରେ ଶକୁନ୍ତଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ସାହୁ ଓ ରମାବର୍ଦ୍ଧନ ରାୟ ସହଯୋଗ କରିଥିଲେ। ନଭେମ୍ବର ଓ ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଯାଇଥିବା ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅରୁଣ କୁମାର ସାହୁ, କୈଳାସ ଚନ୍ଦ୍ର କୁଅଁର, ସୁଦେବୀ ସ୍ୱାଇଁ ଓ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି, ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ସାଧନା ଏବଂ ସମର୍ପଣ ଓ ବାଧାବିଘ୍ନ ବିଷୟରେ ବନମାଳୀ ଆଚାର୍ଯ୍ୟ, କୁମୁଦିନୀ ସ୍ୱାଇଁ, ରଶ୍ମିତା ସାହୁ, ଇନ୍ଦୁମତୀ ସାହୁ ଓ ନିରୁପମା ନାୟକ ଆଲୋଚନା କରିଥିଲେ। ନଭେମ୍ବର 16ରୁ ଡିସେମ୍ବର 15 ମଧ୍ୟରେ 26ଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରର ଶୁଭାରମ୍ଭ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର, ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜାଲୱେଠାରେ ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 16ରୁ ଡିସେମ୍ବର 15 ପର୍ଯ୍ୟନ୍ତ 33ଟି ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନରେ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା, ନଭେମ୍ବର 28 ତାରିଖରେ ବୁନ୍ଦେଲକାନି ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମ ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 1 ଓ 24 ତାରିଖରେ ଚମ୍ପାସର ଓ ବୁନ୍ଦେଲକାନି ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମ ଚରଣ ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 2 ତାରିଖରେ ଟପରିଆ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଆଦର୍ଶ ଶିଶୁ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 11, 12 ଓ 25 ତାରିଖରେ ଲାଲକେରା, କୁଲାବିରା ଓ ବଡ଼ଖଲିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟଯୁଗ, ନୂତନ ଯୁଗ ସ୍ଥାପନରେ ନାରୀ ଏବଂ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା ସମ୍ପର୍କରେ ସୁଦାମ ଚରଣ ପଟେଲ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନରେ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା, ଡିସେମ୍ବର 8 ତାରିଖରେ ମାଳିଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର ଓ ଗୀତାଞ୍ଜଳି ବେହେରା ଅଂଶଗ୍ରହଣ କରିଥିଲେ। ଡିସେମ୍ବର 21ରୁ 25 ତାରିଖ ପର୍ଯ୍ୟନ୍ତ ଫୁଲବାଡ଼ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ଶୀତ ଶିବିର ମନୋରଞ୍ଜନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ, ଲକ୍ଷ୍ୟରେ ପହଞ୍ଚିବାର ସହଜ ମାର୍ଗ, ନାମଜପ, ବିବର୍ତ୍ତନ ଧାରାରେ ମନୁଷ୍ୟ ଏବଂ ଦେବ ମୁହୂର୍ତ୍ତ ସମ୍ପର୍କରେ ଗାୟତ୍ରୀ ବୈଠାରୁ, ଗାୟତ୍ରୀ ମିଶ୍ର, ପଞ୍ଚାନନ ମିଶ୍ର, ନୀଳମାଧବ ମିଶ୍ର ଓ ପ୍ରଶାନ୍ତ କୁମାର ପରିଡ଼ା ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନରେ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, ନଭେମ୍ବର 28 ତାରିଖରେ ବୁଧାପାଲିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 30 ତାରିଖରେ ସିମେଣ୍ଟ ନଗରସ୍ଥିତ ଡିଲେଶ୍ୱର ବେହେରାଙ୍କ ବାସଭବନରେ ଅର ଅଦିତି ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟାଦଶ ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଜ ସମ୍ବନ୍ଧେ ଶ୍ରୀ ଅରବିନ୍ଦ ବିଷୟରେ ଧୀରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ। ଡିସେମ୍ବର 3 ତାରିଖରେ ବରଗଡ଼ ଟାଉନସ୍ଥିତ ଜଗନ୍ନାଥ ପାଢ଼ୀଙ୍କ ବାସଭବନରେ ଦିବ୍ୟଧାମ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 4 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାଠଡେରାଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବରାଜ ବେହେରା ଓ ତପସ୍ୱିନୀ ମହାପାତ୍ର ଅଂଶଗ୍ରହଣ କରିଥିଲେ। ଡିସେମ୍ବର 11 ଓ 12 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଂଗଠକମାନେ ବିଭିନ୍ନ ଶିକ୍ଷା କେନ୍ଦ୍ରକୁ ଯାତ୍ରା କରିଥିଲେ। ଏବେ ଆସନ୍ତୁ ଜାଣିବା ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ଡିସେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୁଗଚକ୍ର ଗ୍ରନ୍ଥର ଅଷ୍ଟମ ଅଧ୍ୟାୟଟିକୁ ଶ୍ରୀଯୁକ୍ତ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଠି ସମାପ୍ତ କରୁଛି। ନମସ୍କାର।